ଖୋଲା ଝର୍କା ଆନୁକୂଲ୍ୟରେ ବ୍ୟକ୍ତ ଅବ୍ୟକ୍ତର ଶୁଭ ଲୋକାର୍ପଣ ଉତ୍ସବ। ଇଞ୍ଜିନିୟର ମୁରଲୀଧର ହୋତାଙ୍କ ରଚିତ ପ୍ରବନ୍ଧ ପୁସ୍ତକ ବ୍ୟକ୍ତ ଅବ୍ୟକ୍ତର ଉନ୍ମୋଚନ ଉତ୍ସବ କଟକ ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ସମାଜକୁ ନୂତନ ଦିଗ୍ଦର୍ଶନ ଏବଂ ସମସ୍ତ କୁସଂସ୍କାର ଦୂର କରି ଯୁବକ ଓ ଯୁବତୀମାନଙ୍କୁ ସଠିକ୍ ରାସ୍ତା ଦେଖାଇବା ଉଦ୍ଦେଶ୍ୟରେ ଏହି ପୁସ୍ତକଟିକୁ ଲେଖକ ଶ୍ରୀଯୁକ୍ତ ମୁରଲୀଧର ହୋତା ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ସମ୍ମାନିତ ଅତିଥି ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା, ଅନ୍ୟତମ ଅତିଥି ଭାବେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଆଦିତ୍ୟ ପ୍ରତାପ ଧଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ। ତତ୍ସହ ଲେଖକ ମୁରଲୀଧର ହୋତା ଏବଂ ଖୋଲା ଝର୍କାର ସମ୍ପାଦକ ଇଞ୍ଜିନିୟର ଅଜୟ କୁମାର ରାଉତ କାର୍ଯ୍ୟକ୍ରମଟିକୁ ଶୃଙ୍ଖଳିତ ଭାବରେ ସମାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ମାନଗଣ୍ୟ ବ୍ୟକ୍ତି ତଥା ସାହିତ୍ୟିକ, ସାହିତ୍ୟିକା, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ ହେଲେ ଇଞ୍ଜିନିୟର ମୁରଲୀଧର ହୋତା। ଆଉ ମୁଁ କୃଷି ବିଭାଗରେ 7 ବର୍ଷ ଚାକିରି କଲା ପରେ ସେଠି କ୍ଲାସ୍ 2 ଅଫିସର ଥିଲି। ରିଟାୟାର୍ଡ଼ ରିଜାଇନ୍ କରିକିରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପଳେଇ ଆସିଲି। ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 2009 ମସିହା ରିଟାୟାର କଲା ପରେ ମୁଁ ଏଇ ଲେଖାଲେଖିରେ ମନୋନିବେଶ କରିଛି। ଆଉ ଏଇ ପ୍ରକାଶିତ ପୁସ୍ତକଟି ମୋର ସପ୍ତମ ପୁସ୍ତକ। ଏଇଥିରୁ 6 ଖଣ୍ଡ ପ୍ରବନ୍ଧ ପୁସ୍ତକ ଆଉ ଖଣ୍ଡେ ହେଉଛି କବିତା ପୁସ୍ତକ। ଆଉ ମୋ ନାଁ ହେଉଛି ମୁରଲୀଧର ହୋତା।
ଏ ପୁସ୍ତକଟିରେ କ'ଣ ସମାଜକୁ ମେସେଜ ଦେବା ପାଇଁ ଚାହିଁବେ?
ସମାଜକୁ ଆଜ୍ଞା, ଆ ଭିତରେ 25ଟି ପ୍ରବନ୍ଧ ମୁଁ ଲେଖିଛି। 25ଟି ପ୍ରବନ୍ଧ ଭିତରେ 25ଟି ସମାଜକୁ ଉପଦେଶ ଦିଆହେଇଛି। ତାହେଲେ ଯେଉଁ ପ୍ରବନ୍ଧକୁ ନେଇକରି ଏ ବହିର ନାମକରଣ କରାହେଇଛି, ସେ ପ୍ରବନ୍ଧଟି ହେଲା ବ୍ୟକ୍ତ ଆଉ ଅବ୍ୟକ୍ତ। ସେ ବ୍ୟକ୍ତ ଅବ୍ୟକ୍ତ ସମ୍ପର୍କରେ ଏତିକି କହିବି, ଯେଉଁମାନଙ୍କ ପାଖରେ ପ୍ରଜ୍ଞା ଅଛି, ବିଶେଷ ଗୁଣ ଅଛି, ଜ୍ଞାନ ଅଛି, ତାଙ୍କ ଭିତରେ ଥିବା ଜ୍ଞାନ ପ୍ରଜ୍ଞାକୁ ସେମାନେ ତାଙ୍କ ଜୀବଦଶା ଭିତରେ ଯଦି ପ୍ରକାଶ ନ କରିବେ, ସେ ମଣିଷ ମଲାବେଳେ ତା ସହିତ ପ୍ରଜ୍ଞା ମଧ୍ୟ ପୋଡ଼ିକିରି ପାଉଁଶ ହେଇଯିବ। କେବଳ ଏ ଜଗନ୍ନାଥ ଦାସଙ୍କ ଭାଗବତ। ମୁଁ ବାର୍ତ୍ତା ଏଇଆ ଦେବି ଯେ ଆଜିକାଲି ଲୋକେ, ପିଲାମାନେ ଆମର, ସେମାନେ ପାଟି ବହି ପଢ଼ିବାରେ ବୀତସ୍ପୃହ, ସମ୍ଭବ ନୁହଁ। ତେଣୁ ବିଭିନ୍ନ ବହି ପଢ଼ାପଢ଼ି କଲେ ମଣିଷର ଜ୍ଞାନ ବଢ଼େ। ଯିଏ ନିଜର ଜ୍ଞାନ ବଢ଼େଇବାକୁ ନ ଚାହିଁବ, ତାକୁ ଆମେ କ'ଣ କରିପାରିବୁ? ତେଣୁ ସମସ୍ତେ ତାଙ୍କ ନିଜ ପାଠ ପଢ଼ନ୍ତୁ, ତାଙ୍କ ନିଜ କ୍ୟାରିୟର ଦେଖନ୍ତୁ, ତା ସହିତ ଭଲ ଭଲ ବହି ପଢ଼ି ଜ୍ଞାନ ସଂଗ୍ରହ କରନ୍ତୁ। ଜ୍ଞାନ ସଂଗ୍ରହ କରିବାରେ ତ ଲିମିଟ୍ ନାହିଁ। ଜଣେ ଲୋକ ମରିବା ପର୍ଯ୍ୟନ୍ତ ବି ଜ୍ଞାନ ସଂଗ୍ରହ କରିବ। ଆଉ ଆମ ପିଲାମାନେ ଯଦି ସେ କଥା ନ ବୁଝିବେ, ସେମାନେ ଦୁନିଆରେ ଘଟୁଥିବା ବିଭିନ୍ନ ବିକାଶଶୀଳ ଦେଶ, ରାଜ୍ୟ, ଏ ଦେଶମାନଙ୍କ ସହିତ ବିଦ୍ୟା ବୁଦ୍ଧିରେ ପଛେଇ ଯିବେ। ଆଉ କ'ଣ ଏଇଆ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।